ଦମ୍ପତି ବନିପାରିବେନି ପୁରୁଷ ପୁରୁଷ କିମ୍ବା ନାରୀ ନାରୀ ଯୋଡ଼ି। LGBTQ ବର୍ଗଙ୍କୁ ସୁପ୍ରିମକୋର୍ଟର ବଡ଼ ଝଟକା। ସମଲିଙ୍ଗୀ ବିବାହକୁ ମିଳିଲାନି ଆଇନର ମାନ୍ୟତା। ସଂସଦ କୋର୍ଟକୁ ବଲ୍ ଫିଙ୍ଗିଲେ ସର୍ବୋଚ୍ଚ ଅଦାଲତ। ସମଲିଙ୍ଗୀ ବିବାହକୁ ଆଇନତଃ ବୈଧତା ଦେବାକୁ ମନା କରିବା ସହିତ ସମଲିଙ୍ଗୀ ଯୋଡ଼ିଙ୍କୁ ପୋଷ୍ୟ ସନ୍ତାନ ଗ୍ରହଣର ଅଧିକାର ଦେବାକୁ ମନା କରିଦେଇଛନ୍ତି supreme court. Chief justice DY ଚନ୍ଦ୍ରଚୂଡ଼ଙ୍କ ସମେତ 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଥିବା ବେଳେ 3-2 ବହୁମତ ଆଧାରରେ ଫଇସଲା ଆସିଛି। ସୁପ୍ରିମକୋର୍ଟ କହିଛନ୍ତି ଯେ ବିବାହ ସମ୍ବିଧାନରେ ଏକ ମୌଳିକ ଅଧିକାର ନୁହେଁ। ସମଲିଙ୍ଗୀ ବିବାହକୁ କୋର୍ଟ ଆଇନର ମାନ୍ୟତା ଦେଇପାରିବେ ନାହିଁ। କୋର୍ଟ କେବଳ ଆଇନର ବ୍ୟାଖ୍ୟା କରିପାରିବ। ଆଇନ ତିଆରି କରିବା ସଂସଦର ଅଧିକାର। ସ୍ପେଶାଲ ମ୍ୟାରେଜ୍ ଆକ୍ଟକୁ ବଦଳାଇବାର ଅଧିକାର ସୁପ୍ରିମକୋର୍ଟଙ୍କ ପାଖରେ ନାହିଁ। ଯଦି ସ୍ପେଶାଲ ମ୍ୟାରେଜ୍ ଆକ୍ଟକୁ ହଟାଯିବ, ଦେଶ ପ୍ରାକ୍ ସ୍ୱାଧୀନତା ଅମଳକୁ ଚାଲିଯିବ ବୋଲି ରାୟରେ କହିଛନ୍ତି ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟରେ 18ଟି ସମଲିଙ୍ଗୀ ଯୋଡ଼ିଙ୍କ ପକ୍ଷରୁ ଦାୟର ଯାଚିକାର ଶୁଣାଣି ଚଳିତ ବର୍ଷ ଏପ୍ରିଲ 18ରୁ ମେ 11 ତାରିଖ ଯାଏଁ ଚାଲିଥିଲା। କେନ୍ଦ୍ର ସରକାର ଏଥିରେ ନିଜ ପକ୍ଷ ରଖି ସମଲିଙ୍ଗୀ ବିବାହକୁ ଆଇନତଃ ମାନ୍ୟତା ଦେଲେ ବହୁ ସାମାଜିକ, ସାଂସ୍କୃତିକ ଏବଂ ସାମ୍ବିଧାନିକ ଜଟିଳତା ସୃଷ୍ଟି ହେବ ବୋଲି ଦର୍ଶାଇଥିଲେ।
Lok Sabha, Rajya Sabha or state legislature is actually the authority to bring law. କୋର୍ଟର ଇଣ୍ଟରଫେରେନ୍ସ ରହିବା କଥା ନୁହେଁ। ଦୁଇ ଜଣ ରହିପାରିବେ ଏକାଠି, ସେଟା ଡିଫରେଣ୍ଟ ଥିଙ୍ଗ। ବଟ୍ ତାଙ୍କର right, for example, suppose adoption, suppose କାଲି ଆପଣ କହିବେ କି ସେ ଯେଉଁ ଛୁଆଟାକୁ ଆଡପ୍ସନ୍ କରିବ, ତାର ରାଇଟ୍ କ'ଣ ବନିବ? ତ ସେଥିପାଇଁକା ଲ ଆକ୍ଚୁଆଲି କ୍ଲିୟର ହେଇନି। ସେଥିପାଇଁ ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ସେମାନେ ଓନ୍ଲି ଟଚ୍ କଲେ କି ସ୍ପେଶାଲ ମ୍ୟାରେଜ୍ ଆକ୍ଟ।
मुझे नहीं लगा कि राइट टू मैरी होगा इतनी जल्दी, पर मुझे लगा कि सिविल राइट ज़रूर कहीं ना कहीं लोगों को मिलेगा। वो भी नहीं हुआ। बहुत ही डिसअपॉइंटमेंट है और रहेगा, कम्युनिटी वालों के लिए भी बहुत डिसअपॉइंट।
ସୁପ୍ରିମକୋର୍ଟଙ୍କ ଏହି ରାୟ ଯଦିଓ LGBTQ ବର୍ଗଙ୍କୁ ନିରାଶ କରିଛି, ତେବେ କୋର୍ଟ ଦୋହରାଇଛନ୍ତି ଯେ ସମଲିଙ୍ଗୀଙ୍କୁ ନିଜ ସାଥୀ ବାଛିବାର ଅଧିକାର ରହିଛି। ସେମାନଙ୍କ ଅଧିକାର ଯେପରି ହନନ ନ ହୁଏ ଏବଂ ସମଲିଙ୍ଗୀ ଯୋଡ଼ିଙ୍କୁ ଯେପରି ଲିଙ୍ଗ ଆଧାରରେ କୌଣସି ଭେଦଭାବର ସମ୍ମୁଖୀନ ହେବାକୁ ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ଏବଂ ରାଜ୍ୟ ସରକାର ଏବଂ ପୋଲିସ ପାଇଁ ଜାରି କରିଛନ୍ତି ନିର୍ଦ୍ଦେଶାବଳୀ। ସରକାରଙ୍କୁ କହିଛନ୍ତି ଯେ କୁଇର୍ କମ୍ୟୁନିଟି ପାଇଁ ଉତ୍ପାଦ ଏବଂ ସେବାର ଉପଲବ୍ଧତା ସୁନିଶ୍ଚିତ କରାଯାଉ। ସେମାନଙ୍କ ପାଇଁ ହଟଲାଇନ୍ ଏବଂ ସେଫ୍ ହାଉସ୍ କରାଯାଉ। ଇଣ୍ଟରସେକ୍ସ ଶିଶୁଙ୍କୁ ଅପରେସନ ପାଇଁ ବାଧ୍ୟ କରାନଯାଉ। ପୋଲିସକୁ କହିଛନ୍ତି, କେବଳ ଲିଙ୍ଗ ଆଧାରରେ କୁଇର୍ କପଲଙ୍କୁ ଥାନାକୁ ଡାକି କିମ୍ବା ଘରକୁ ଯାଇ ଜେରା କରାନଯାଉ। ନିଜ ଘରକୁ ଫେରିବାକୁ ଚାହୁଁନଥିଲେ ସେମାନଙ୍କୁ ବାଧ୍ୟ କରାନଯାଉ। ଘର ଲୋକ ତାଙ୍କୁ ବାହାରକୁ ଛାଡ଼ୁନଥିଲେ କିମ୍ବା ନିର୍ଯାତନା ଅଭିଯୋଗ ଆସିଲେ ସେମାନଙ୍କ ସୁରକ୍ଷା ସୁନିଶ୍ଚିତ କରାଯାଉ। ଏଥିସହିତ LGBT ବର୍ଗଙ୍କୁ ମୌଳିକ ସୁବିଧା ଦେବାକୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ଶୁଣନ୍ତୁ, ରାୟ ଆସିବା ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ସମଲିଙ୍ଗୀ କ୍ରୀଡ଼ାବିତ୍ ଦ୍ୱିତୀ ଚାନ୍ଦ ଏବଂ ସମଲିଙ୍ଗୀ ଅଧିକାର କର୍ମୀ ମୀରା ପରିଡ଼ା।
ସୁପ୍ରିମକୋର୍ଟ ତ ଆମକୁ କହିନି କି ତମେ ବାହା ହେଇପାରିବନି ବୋଲି। ସେ ଇନଡାଇରେକ୍ଟ କହିଛି ତମେ ବାହା ହବ ବୋଲି, କାହିଁକି ନା ସେ ଅଲରେଡି କହିଛନ୍ତି ନିଜ ସାଥୀ ନିଜେ ବାଛିବା ପାଇଁ ସମସ୍ତଙ୍କର ଅଧିକାର ଅଛି। ସେଥିପାଇଁ ଯଦି କିଛି ଅସୁବିଧା ହଉଛି, ପୋଲିସର ପ୍ରୋଟେକ୍ସନଠୁ ଆରମ୍ଭ କରି ଲର ସବୁ ପ୍ରକାର ସୁବିଧା ବି ଦିଆଯିବ ବୋଲି କହିଛନ୍ତି। ତ ଆଜି ନହେଲେ ବି କାଲି ନିଶ୍ଚିତ ଭାବେ ମ୍ୟାରେଜର ଆଇନ ଅଧିକାର ଆସିବ। ସରକାର ନିହାତି ତିଆରି କରିବେ। ଆଉ ନୂତନ ଲ ତିଆରି କଲା ପରେ ଯାଇକି ସୁପ୍ରିମକୋର୍ଟ ତାକୁ ଲାଗୁ କରିବେ।
ଆଇନ ବ୍ୟବସ୍ଥାକୁ ସମ୍ମାନ ଜଣେଇବି ଏବଂ ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟକୁ ମଧ୍ୟ ସମ୍ମାନ ଜଣେଇବି। କିନ୍ତୁ ଏଠି ମଧ୍ୟ as a citizen of India, ଯେଉଁଠି ମୋତେ ଲାଗିବ ଗୋଟେ ଏମିତି ଏକ ରାୟ ଗୋଟେ ସମୁଦାୟ ପ୍ରତି, ଗୋଟେ ଇଣ୍ଡିଭିଜୁଆଲ ନୁହେଁ, ଗୋଟେ ବିରାଟ ବଡ଼ ସମୁଦାୟ ପ୍ରତି କୁଠାରଘାତ ହେଉଛି ତା ବଞ୍ଚିବାରେ, ସେଠି ମୁଁ ନିଶ୍ଚିତ ରୂପରେ ମୋ ଭଏସ୍ ରେଜ୍ କରିବି।
ଭାରତରେ ସମଲିଙ୍ଗୀ ସମ୍ପର୍କ ଏକ ଅପରାଧ ନୁହେଁ। ଧାରା 377କୁ ପୂର୍ବରୁ ଅପରାଧମୁକ୍ତ କରିସାରିଛନ୍ତି ସୁପ୍ରିମକୋର୍ଟ। ହେଲେ ସମଲିଙ୍ଗୀ ଯୋଡ଼ି ଆଇନତଃ ବିବାହ କରିପାରିବେ କି ନାହିଁ, ତାକୁ ନେଇ ଲାଗି ରହିଛି ବିବାଦ। ତେବେ ବିଶ୍ୱସ୍ତରରେ ସମଲିଙ୍ଗୀ ବିବାହ ପ୍ରତି ରହିଛି ମିଶ୍ରିତ ଦୃଷ୍ଟିଭଙ୍ଗୀ। 34ଟି ଦେଶରେ ଏହାକୁ ସ୍ୱୀକୃତି ମିଳିଥିବା ବେଳେ 22ଟି ଦେଶରେ ଆଇନତଃ ମାନ୍ୟତା ମିଳିଛି। 64 ଦେଶରେ ଦଣ୍ଡଯୁକ୍ତ ଅପରାଧ ଭାବରେ ଏହାକୁ ପରିଗଣିତ କରାଯାଏ। ପାକିସ୍ତାନ ଏବଂ ଆଫଗାନିସ୍ତାନ ଭଳି କିଛି ଦେଶରେ ସରିଆ ଆଇନ ମୁତାବକ ସମଲିଙ୍ଗୀ ସମ୍ପର୍କ ପାଇଁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ବି ରହିଛି। ବ୍ୟୁରୋ ଇନପୁଟ୍ ସହିତ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଏବଂ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, OTV।